କି, ବଳଭଦ୍ର ଦେବ କି, ସୁଭଦ୍ରା ମୈୟା କି, ଲକ୍ଷ୍ମୀ ଠାକୁରାଣୀ କି, ରତ୍ନ ସିଂହାସନ କି, ବଡ଼ ଦାଣ୍ଡ କି, 22 ପାହାଚ କି, ଅଳ୍ପ।
ସ୍ମୃତି ରଞ୍ଜନ ଦାସ, ଆମର ଭରତପୁରର MP Aparajita ଷଡ଼ଙ୍ଗୀଙ୍କ ରିପ୍ରେଜେଣ୍ଟେଟିଭ୍ ମୁଁ।
କ'ଣ କହିବେ, ଏତେ ବଡ଼ ଗୋଟେ ଘଟଣା ଓଡ଼ିଶାରେ ଘଟିଗଲା, କେମିତି କ'ଣ ଘଟଣାକୁ ଦେଖୁଛନ୍ତି, କ'ଣ?
ଆଜି ଆପଣମାନେ ବି ସମସ୍ତେ ଜାଣିଛନ୍ତି, ବାହାନଗା ରେଲୱେ ଷ୍ଟେସନ ରେଲୱେ ଟ୍ରାକ୍ରେ ଯେଉଁଭଳି ତିନିଟି ଟ୍ରେନ୍ ଆସିକି ଦୁର୍ଘଟଣାଗ୍ରସ୍ତ ହେଲା, ତା ଦେହରେ ଶହ ଶହ ଲୋକ ଯେଉଁମାନେ କି ତାଙ୍କର ଆତ୍ମୀୟ ଲୋକ, ଆତ୍ମୀୟ ସ୍ୱଜନଙ୍କୁ ହରେଇଛନ୍ତି, ତା ଦେହରେ ବହୁତ ଗୁଡ଼ିଏ ଲୋକ ବି ମୃତ୍ୟୁବରଣ କରିଛନ୍ତି। ଆପଣମାନେ ବି କହିବା ଆବଶ୍ୟକ ନାହିଁ, ସେଇଟା ବହୁତ ଦୁଃଖଦ ଘଟଣା, ଆପଣମାନେ ବି ଜାଣିଛନ୍ତି। ତ ଏଇଟା ବହୁତ ବଡ଼, ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ, ଆମ ଭାରତବର୍ଷରେ ଏଇଟା ବୋଧେ ପ୍ରଥମ ଦୁର୍ଘଟଣା ବା ଏତେ ବଡ଼ ଦୁର୍ଘଟଣା ବୋଲି ଆମେ ଅନୁମାନ କରୁଛୁ, ଯେଉଁଥିପାଇଁ କି ଆମେ ସମସ୍ତେ ଆଜି କେଉଁଠି ନା କେଉଁଠି ବହୁତ ଦୁଃଖିତ ଅଛୁ। ସେଥିପାଇଁ କି ତାଙ୍କର ଆତ୍ମାର ସଦ୍ଗତି ବା ଆତ୍ମାର ଶାନ୍ତି ପାଇଁକି ଆମେ ଏ ଦୀପଦାନ ଆଜି ଭରତପୁର ବାସୀ, ଭରତପୁର ଗାଁ ତରଫରୁ ଆଜି ଏ ଦୀପଦାନଟି ଆମେ ଆୟୋଜନ କଲୁ। ଆଉ ଏଥିରେ ଭଗବାନଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ସମସ୍ତେ ଯେ ସେମାନେ କେମିତି ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ଆଉ ଆଗାମୀ ଦିନରେ କେମିତି ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ ବା ଯେଉଁ ଭାଙ୍ଗି ପଡ଼ିଛନ୍ତି ସେ ପରିବାର ଆଜି, ଯେ କେମିତି ସେମାନେ ହେଉଛି ନିଜ ପୁଣି ସୁଚାରୁ ରୂପେ ବା ଠିକ୍ ବା ହେଉଛି ଠିକ୍ ଇଏରେ ହେଉଛି ଆଗକୁ ବଢ଼ିପାରିବେ, ସେଥିପାଇଁ କେବଳ ମାଆଙ୍କ ପାଖରେ କାମନା କରୁଛୁ ଆମେ ଭରତପୁରବାସୀ। ଆଉ ଭଗବାନ କରନ୍ତୁ ସେମାନେ କେମିତି ହେଉଛି ଆଗକୁ ବଢ଼ିକିରି ଭଲରେ ରୁହନ୍ତୁ।
ମୋ ନାଁ ତ୍ରିଲୋଚନ ପଣ୍ଡା, ଭରତପୁରର ଅନ୍ତର୍ଗତ ଏଇଠି ଦୁର୍ଗା ମାଧବ ନଗରରେ ମୁଁ ରହୁଛି। ଆଜି ଆମେ ସମୂହ ଭାବରେ ଯେଉଁ ଦୀପଦାନ କଲୁ ଅମର ଆତ୍ମାର ସଦ୍ଗତି କାମନା କରି, ତାର କେବଳ ଉଦ୍ଦେଶ୍ୟ ହେଉଛି ବିଗତ ଶୁକ୍ରବାର ଦିନ ତିନୋଟି ଟ୍ରେନ୍ର ଆକ୍ସିଡେଣ୍ଟ ଫଳରେ ଶହ ଶହ ସଂଖ୍ୟାରେ ଯେଉଁ ମୃତାହତ ଏବଂ ମୃତ ଆତ୍ମାମାନଙ୍କର ସଦ୍ଗତି ପାଇଁ କଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଏଇଟା କେବଳ ବାଲେଶ୍ୱର ନୁହଁ କି ଓଡ଼ିଶାର ନୁହଁ, ଏଇଟା ସାରା ଭାରତ ସହିତ ସାରା ବିଶ୍ୱକୁ ଚହଲି ଦେଇଛି। ସମସ୍ତ ମନରେ ଦୁଃଖ ଆଉ ଯନ୍ତ୍ରଣା ସୃଷ୍ଟି କରିଛି। ଆମେ ଏହି ସମୟରେ ଯେଉଁମାନେ ମୃତାହତ, ଯେଉଁମାନେ ମୃତ, ଯେଉଁମାନେ ସ୍ୱର୍ଗତ, ସେମାନଙ୍କ ପରିବାରକୁ ଆମେ ସମବେଦନା ଜଣାଇବା। ଧର୍ମ ସମସ୍ତ କିଛି ଆମେ ମଧ୍ୟ ଦେଖୁଛନ୍ତି, ସମଗ୍ର ବିଶ୍ୱରୁ ସମବେଦନା ଆସୁଛି। ସମଗ୍ର ଆମ ଭାରତବର୍ଷର ପ୍ରତ୍ୟେକ ପ୍ରଦେଶରୁ ମୁଖ୍ୟମନ୍ତ୍ରୀ, ସେମାନଙ୍କର ମନ୍ତ୍ରୀମାନେ ଆସିକରି ସେ ଜାଗାରେ ପହଞ୍ଚନ୍ତି। ଏଭଳିକି ପ୍ରଧାନମନ୍ତ୍ରୀ, ରେଲୱେ ମନ୍ତ୍ରୀ, ସମସ୍ତ ମୁଖ୍ୟମନ୍ତ୍ରୀ ଏକାଠି ହେଉଛନ୍ତି, ସମବେଦନା ଜଣାଉଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି। ତେଣୁ ଆଜିର ଆମର ଏଠିକାର ଆୟୋଜନ